ସୋ ଯେମିତି ମୁଁ ତାଙ୍କୁ ଧନ୍ୟବାଦ ଜଣେଇଲି କି ଓଡ଼ିଶାକୁ ଚୁଜ୍ କରିଥିବାରୁ ବହୁତ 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 ଧନ୍ୟବାଦ ଫର୍ ଲଞ୍ଚିଂ this product. ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ଓଡ଼ିଆ ଦର୍ଶକମାନଙ୍କ ଭଲ ପାଇବା ରହିଛି। ଦ ମିଷ୍ଟ କେବଳ ଓଡ଼ିଶାରେ ନୁହଁ, I think all ଇଣ୍ଡିଆରେ ଫେମସ୍ ହେବ ଆଣ୍ଡ ଏଇଟା ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ମଧ୍ୟ। ବଟ୍ the ମିଷ୍ଟରେ ପ୍ରଥମ ଥର ପାଇଁ ଗୋଟେ ପରଫ୍ୟୁମ୍ ବ୍ରାଣ୍ଡ ଯେଉଁଠି ଆପଣ 30% କନସେନ୍ଟ୍ରେଟେଡ୍ ଅଏଲ୍ ପାଇବେ, ଯେଉଁଟା ବହୁତ ରେରେଷ୍ଟ ବ୍ରାଣ୍ଡ ଏତିକି ପ୍ରୋଭାଇଡ଼ କରନ୍ତି। ତା ସହିତ ତାଙ୍କର 12 ଭେରାଇଟିଜ୍ ଅଫ୍ ପରଫ୍ୟୁମ୍ ରହିଛି, ଯେଉଁଟା ଆପଣଙ୍କ ଡିଫରେଣ୍ଟ ଓକେସନ୍ ପାଇଁ, ଆପଣ ଗିଫ୍ଟିଂ ପର୍ପସ୍ ପାଇଁ ହଉ କିମ୍ବା ନିଜ ପାଇଁ ହଉ, ଆପଣ ୟୁଜ୍ କରିପାରିବେ। It's like a story telling. ବର୍ତ୍ତମାନ ତ ମୁଁ ଦ ମିଷ୍ଟ ହିଁ ୟୁଜ୍ କରୁଛି।
ଦ ମିଷ୍ଟ ଆସିଛନ୍ତି ବୋଲି କହୁଛନ୍ତି?
ନୋ, ମାନେ ଅନେଷ୍ଟଲି ମୁଁ ଯୋଉଦିନ ସୁଟ୍ କରିଥିଲି, ସେଦିନ ମୁଁ ଗୋଟେ କିଣିକି ନେଇ ହିଁ ଯାଇଥିଲି। ମୁଁ ତ ସେବେଠୁ ୟୁଜ୍ ହିଁ କରୁଛି।
କେତେ ସମୟ ରହୁଛି ସେଟା, ମାନେ ତାର ଲଙ୍ଗ ଲାଷ୍ଟିଂ?
ମାନେ ଏତେ ନଲେଜ ନାହିଁ ମୋର ପରଫ୍ୟୁମ୍କୁ ନେଇକିନା, ବଟ୍ ମୁଁ ଯେତେଥର ୟୁଜ୍ କରିଥିଲି, it was there for at least 2 to 5 minutes ପୁରା ପରସିଷ୍ଟ ହିଁ କରୁଥିଲା। ବଟ୍ ଯେତେବେଳେ ଆପଣମାନେ ୟୁଜ୍ କରିବେ, I think you can give better reviews କି ଆପଣଙ୍କୁ କେମିତି ଲାଗିଲା। ସମସ୍ତଙ୍କୁ ନମସ୍କାର। ଦ ମିଷ୍ଟ ମାନେ ଅବଭିୟସଲି ମିଷ୍ଟ ବିଷୟରେ ସମସ୍ତେ ଜାଣିଛନ୍ତି। ପରଫ୍ୟୁମ୍ସକୁ ନେଇକି ଡିଫରେଣ୍ଟ ଲୋକଙ୍କର, ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଚଏସେସ୍ ଡିଫରେଣ୍ଟ ଥାଏ, ସକ୍ ଥାଏ। ପ୍ରାକ୍ଟିକାଲି ଯଦି ମୋତେ ପଚାରିବେ, ମୁଁ ପରଫ୍ୟୁମ୍କୁ ନେଇକି କେବେ ବି ଏତେ ସକ୍ରେ ନଥିଲି। ବଟ୍ ଯେବେ ମୁଁ ସୁଟ୍ କରିଥିଲି ଫର୍ the ମିଷ୍ଟ, ଯାହାର ଭିଡ଼ିଓସ୍ ଆଣ୍ଡ ପିକ୍ଚର୍ସ ଆପଣ ଖୁବ୍ ଶୀଘ୍ର ପାଇବେ, I was really excited because ମୋର ସ୍କିନ୍ ଇଟସେଲ୍ଫ ବହୁତ ସେନ୍ସିଟିଭ୍, ତ ମୁଁ ବହୁତ କନସିୟସ୍ ହୁଏ କୌଣସି ଜିନିଷ ୟୁଜ୍ କରିବା ପୂର୍ବରୁ। ବଟ୍ the ମିଷ୍ଟରେ ପ୍ରଥମ ଥର ପାଇଁ ଗୋଟେ ପରଫ୍ୟୁମ୍ ବ୍ରାଣ୍ଡ ଯେଉଁଠି ଆପଣ 30% କନସେନ୍ଟ୍ରେଟେଡ୍ ଅଏଲ୍ ପାଇବେ, ଯେଉଁଟା ବହୁତ ରେରେଷ୍ଟ ବ୍ରାଣ୍ଡ ଏତିକି ପ୍ରୋଭାଇଡ଼ କରନ୍ତି। ତା ସହିତ ତାଙ୍କର 12 ଭେରାଇଟିଜ୍ ଅଫ୍ ପରଫ୍ୟୁମ୍ ରହିଛି, ଯେଉଁଟା ଆପଣଙ୍କ ଡିଫରେଣ୍ଟ ଓକେସନ୍ ପାଇଁ, ଆପଣ ଗିଫ୍ଟିଂ ପର୍ପସ୍ ପାଇଁ ହଉ କିମ୍ବା ନିଜ ପାଇଁ ହଉ, ଆପଣ ୟୁଜ୍ କରିପାରିବେ। It's like a story telling, so it is not just a perfume. ଗୋଟେ ଏତେ ଛୋଟ ପ୍ୟାକେଜରେ ସେମାନେ କେତେ କ୍ୟୁଟ୍ ବଟଲ୍ସ ଭିତରେ ତାକୁ ଡିଫରେଣ୍ଟ କଲର୍ସ ୟୁଜ୍ କରିଛନ୍ତି, ପପିଂ କଲର୍ସ, ଯେଉଁଟାକି ଆଜିର ୟଙ୍ଗ ଜେନେରେସନ୍, ଜେନ୍ଜି ମାନଙ୍କୁ ଡେଫିନେଟଲି ଆଟ୍ରାକ୍ଟ କରିବ। ଯେହେତୁ ସେମାନେ ଓଡ଼ିଶାକୁ ଚୁଜ୍ କଲେ ତାଙ୍କର ଫର୍ଷ୍ଟ ଲଞ୍ଚିଂ ଇଭେଣ୍ଟ କରିବା ପାଇଁ, I M sure କି ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ସେମାନେ ତାଙ୍କର ଏଇ କମ୍ପାନୀକୁ ଆହୁରି ବ୍ରଡେନ୍ କରନ୍ତୁ। ଓଡ଼ିଆ ଲୋକମାନେ ନିହାତି ଭାବରେ ଭଲ ପାଇବା, ଆଶୀର୍ବାଦ କରିବେ and The Mist will become a national
ଆପଣ ବର୍ତ୍ତମାନ କୋଉ ପରଫ୍ୟୁମ୍ ୟୁଜ୍ କରୁଛନ୍ତି?
ବର୍ତ୍ତମାନ ମୁଁ ସେଇଟା ବି ଜାଣିନି ଭାଇ। ମୁଁ ଯେମିତି କହିଲି କି ପରଫ୍ୟୁମ୍କୁ ନେଇକି ମୁଁ କେବେ ଏତେ କନସିୟସ୍ ନଥାଏ। ବାକି ଯାହା ଯାହା ଘରେ କିଣିକି ନେଇ ଆସନ୍ତି, ମୁଁ ସେୟା ୟୁଜ୍ କରିଦିଏ, because ମୁଁ ଡେ ଟୁ ଡେ ଲାଇଫ୍ ଏତେ ୟୁଜ୍ କରେନି।
କିଛି ତ ଗୋଟେ ବ୍ରାଣ୍ଡ ଥିବ ଆପଣଙ୍କର।
ବର୍ତ୍ତମାନ ତ ମୁଁ ଦ ମିଷ୍ଟ ହିଁ ୟୁଜ୍ କରୁଛି।
ଦ ମିଷ୍ଟ ଆସିଛନ୍ତି ବୋଲି କହୁଛନ୍ତି?
ନୋ, ମାନେ ଅନେଷ୍ଟଲି ମୁଁ ଯୋଉଦିନ ସୁଟ୍ କରିଥିଲି, ସେଦିନ ମୁଁ ଗୋଟେ କିଣିକି ନେଇ ହିଁ ଯାଇଥିଲି। ମୁଁ ତ ସେବେଠୁ ୟୁଜ୍ ହିଁ କରୁଛି।
କେତେ ସମୟ ରହୁଛି ସେଟା, ମାନେ ତାର ଲଙ୍ଗ ଲାଷ୍ଟିଂ?
ମାନେ ଏତେ ନଲେଜ ନାହିଁ ମୋର ପରଫ୍ୟୁମ୍କୁ ନେଇକିନା, ବଟ୍ ମୁଁ ଯେତେଥର ୟୁଜ୍ କରିଥିଲି, it was there for at least 2 to 5 minutes ପୁରା ପରସିଷ୍ଟ ହିଁ କରୁଥିଲା। ବଟ୍ ଯେତେବେଳେ ଆପଣମାନେ ୟୁଜ୍ କରିବେ, I think you can give better reviews କି ଆପଣଙ୍କୁ କେମିତି ଲାଗିଲା।
ଆଜିକାଲି ଯେତିକି ପରଫ୍ୟୁମ୍ ବାହାରୁଛି, ତା ଦେହରେ ଆର୍ଟିଫିସିଆଲ ଆଉ ନ୍ୟାଚୁରାଲ ଫ୍ରାଗ୍ରାନ୍ସ ଉପରେ ବହୁତ ପ୍ରକାର ଡିଫରେନ୍ସ ଥାଏ। ତ ଆପଣ କୋଉଟା ପସନ୍ଦ କରିବେ?
ୟେସ୍, ଯେମିତି ମୁଁ କହିଲି କି କିଛିଟା ଜିନିଷ ଥାଏ ଯେଉଁଥିରେ ଆମେ ଟିକେ ବହୁତ କନସିୟସ୍ ହେବା କଥା, କାରଣ ବହୁ ଜଣଙ୍କ ସ୍କିନ୍ ଆଲର୍ଜି ଥାଏ, ସ୍କିନ୍ ଇସ୍ୟୁଜ୍ ହେଇପାରେ ଏବଂ ଆର୍ଟିଫିସିଆଲ ଜିନିଷଟା ଅଧିକ ଏଫେକ୍ଟ କରେ ବଡ଼ିକୁ, ତ ସେଇଟା ବି ହାନିକାରକ। ଯେହେତୁ I think Chaurasia family, Kirti ma'am, Abhishek sir ନିଜେ ଇନଭେଷ୍ଟ କରିକିନା, ରିସର୍ଚ୍ଚ କରିକି ଗୋଟେ ବ୍ରାଣ୍ଡ ଆଣିଛନ୍ତି, ତ ସେମାନେ କେବେ ବି ଚାହିଁବେନି କୌଣସି ଜିନିଷ ଯେଉଁଟା ନର୍ମାଲ ଅଡ଼ିଏନ୍ସ ମାନଙ୍କ, କ୍ଲାଇଣ୍ଟସ୍ ମାନଙ୍କୁ ୟୁଜ୍ ମାନେ ଖରାପ ଲାଗିବ ୟୁଜ୍ କରିବା ପାଇଁ। ସୋ ଆଫ୍ଟର ଏ ପ୍ରପର ରିସର୍ଚ୍ଚ ସେମିତି ଗୋଟେ ଆଣିଛନ୍ତି, ଗୋଟେ ମିଥନଲ୍ ନାହିଁ, ଆଲକୋହଲ କନସେନ୍ଟ୍ରେସନ୍ ବହୁତ କମ୍ ଅଛି ଏବଂ ଗୋଟେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି, ଯେଉଁଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଇରିଟେସନ୍ସ ଦେଖିବାକୁ ମିଳିବନି। ସୋ ବାସ୍ ହୋପଫୁଲ୍ ଅଛି କି ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ଆମେ ଖୋଜୁ କୌଣସି ଜିନିଷ ୟୁଜ୍ କରିବା ପୂର୍ବରୁ, and I think this is a main USP.
ଆମେ ଜଣା ଅଜଣାରେ ବହୁତ ପ୍ରକାର ପରଫ୍ୟୁମ୍ ୟୁଜ୍ କରୁ, କିନ୍ତୁ ତା କୋଉଠି ମ୍ୟାନୁଫ୍ୟାକ୍ଚରିଂ କେବେ ଦେଖୁନା। କିନ୍ତୁ ଆଜି ଜାଣିବାକୁ ପାଇଲୁ ଯେ ଏଇଟା ଓଡ଼ିଶାର ବ୍ରାଣ୍ଡ ବୋଲି। ତ ୟା ପ୍ରତି ଓଡ଼ିଶା ଲୋକଙ୍କର ଗୋଟେ ୱିକନେସ୍ ରହିବ କି?
ନିହାତି ଭାବରେ ୱିକନେସ୍ ରହିବ। ମୁଁ ଯେମିତି କହିଲି, ଆମର ଓଡ଼ିଆ ଲୋକମାନେ ଗୋଟେ ଜିନିଷକୁ ଯେତେବେଳେ ଭଲ ପାଇଯାଆନ୍ତି ହୃଦୟରୁ, ସିଏ କେବେ ବି ଛାଡ଼ନ୍ତି ନାହିଁ। ସୋ ଯେମିତି ମୁଁ ତାଙ୍କୁ ଧନ୍ୟବାଦ ଜଣେଇଲି କି ଓଡ଼ିଶାକୁ ଚୁଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଫର୍ ଲଞ୍ଚିଂ this product. ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ଓଡ଼ିଆ ଦର୍ଶକମାନଙ୍କ ଭଲ ପାଇବା ରହିଛି। ଦ ମିଷ୍ଟ କେବଳ ଓଡ଼ିଶାରେ ନୁହଁ, I think all ଇଣ୍ଡିଆରେ ଫେମସ୍ ହେବ ଆଣ୍ଡ ଏଇଟା ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ମଧ୍ୟ।
Thank you.
Thank you.
ଆପଣ।